ଜୀବନାଶକର ସଠିକ୍ ଓ ସଫଳ ପରିଚାଳନା ପାଇଁ ସଚେତନତା ମେଳା। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାୟଗଡ଼ା ଜିଲ୍ଲା ଓ ପ୍ରଶାସନ ଆନୁକୂଲ୍ୟରେ ରାୟଗଡ଼ା ସହରର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରବିବାର ଜୀବନାଶକର ସଠିକ୍ ଓ ସଫଳ ପରିଚାଳନା ପାଇଁ ବୃହତ୍ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ରାଉତ, କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁସ୍ମିତା ମହାନ୍ତି, ଶସ୍ୟ ବିଜ୍ଞାନ ବୈଜ୍ଞାନିକ ଡକ୍ଟର ଏନ୍ ରାମୁ, ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକ, ଗୁଣପୁର ଜିଲ୍ଲା କୃଷି ଅଧିକାରୀ ବୃନ୍ଦାବନ ବେହେରା, ମୁନିଗୁଡ଼ା ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଷାକ୍ତ ଜୀବନାଶକର ସଠିକ୍ ଉପଯୋଗ ସମୟରେ ବିଭିନ୍ନ ସାବଧାନତା ଗ୍ରହଣ କରିବା ଆବଶ୍ୟକ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ ଏହାର ଅସୁରକ୍ଷିତ ବ୍ୟବହାର ଯୋଗୁଁ ଅନେକ ସମୟରେ ପରିବେଶ ଦୂଷିତ ହେବା ଓ ବିଷାକ୍ତ ଜୀବନାଶକର ଅବଶେଷ ପାଣି, ପବନ, ଖାଦ୍ୟ ପଦାର୍ଥ ଏପରିକି ଦୁଧ, ଅଣ୍ଡା, ମାଛ, ମାଂସ, ପରିବା ମାଧ୍ୟମରେ ମନୁଷ୍ୟ ଶରୀରରେ ପ୍ରବେଶ କରି ପ୍ରଭୂତ କ୍ଷତି ଘଟାଇଥାଏ। ଏଣୁ ଏହାର ନିରାପଦ ଓ ସଠିକ୍ ବ୍ୟବହାର ପ୍ରତି ଚାଷୀ ବିଶେଷ ଯତ୍ନବାନ ହେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏହି ସଚେତନତା ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ଭାଇ ଭଉଣୀମାନଙ୍କ ସମେତ ଅନେକ ସାର ବିକ୍ରେତା ଓ କୃଷି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସେମିତି ସଠିକ୍ ସଫଳ ପରିଚାଳନା ଯେଉଁ ହେଇଛି ଚାଷୀମାନଙ୍କ, କ'ଣ କହିବାର ଅଛି?
ଆଜି ଆମର ଜିଲ୍ଲା ସ୍ତରୀୟ ଆମର ଜୈବିକ ଏବଂ ରାସାୟନିକ ସାରକୁ ମ୍ୟାନେଜମେଣ୍ଟ ପଦ୍ଧତିରେ ଚାଷୀମାନେ କେମିତି ମ୍ୟାନେଜମେଣ୍ଟ କରିବେ ଏବଂ ଯେଉଁ ଆଣ୍ଟିସେକ୍ଟିସାଇଡ଼, ପେଷ୍ଟିସାଇଡ଼କୁ କିଭଳି ଭାବରେ ବ୍ୟବହାର କରିବେ ଆଉ କେଉଁ ଚାଷକୁ କେଉଁଭଳି ଚାଷୀମାନଙ୍କୁ, ଏଇଟା ଗୋଟେ ଟେକ୍ନିକ୍ ଏବଂ ତାଲିମ ଶିବିର ଏ କାର୍ଯ୍ୟକ୍ରମ। ତେଣୁ ଏହି ଅବସରରେ ଆମର ଜିଲ୍ଲା କୃଷି ଅଧିକାରୀ ଏବଂ ଆମର ଅଲ୍ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ସବୁ ଅଫିସରମାନେ ଆସିଛନ୍ତି। ଏଇ ଆମର ଏଇ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାପାଳ ଏବଂ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ଅନ୍ୟ ସମସ୍ତେ ଆପଣମାନେ ଇଲେକ୍ଟ୍ରୋନିକ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଇଭଳି ଭାବରେ ଲୋକ ଆଜି ବି କୃଷି ଉପରେ ଆମେ ସଚେତନ ନୁହଁ ଆଉ ଜୈବିକ ସାର ଉପରେ ନିଶ୍ଚୟ ଆମେ ଗୁରୁତ୍ୱ ଦେବା, ଯେଉଁଟାକି ମୌଳିକ ଆଗ କାଳରେ ଯେଉଁମାନେ କରୁଥିଲେ। ଯେହେତୁ ଜନସଂଖ୍ୟା ବଢ଼ୁଛି, ଚାଷ ଜମି କମୁଛି, ମାର୍କେଟିଂ ସିଷ୍ଟମ୍ ନାହିଁ। ଆଜି ବି ଶୀତଳ ଭଣ୍ଡାର ଯେଉଁ ପ୍ରକାର ହେଇଛି, ବିଭିନ୍ନ ସମୟରେ ଆମେ ଉଠାଉଛୁ କି ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ଚୂଡ଼ାନ୍ତ ହେଇପାରିଲା ନାହିଁ, ଫଙ୍କସନ୍ ହେଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପଞ୍ଚାୟତ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ଆଲୋଚନା ହେଉଛି, ଯୋଜନା ହେଉଛି। କିନ୍ତୁ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ବ୍ଲୁ ପ୍ରିଣ୍ଟ ହେବା ଦରକାର। ଚାଷୀ ତାଙ୍କୁ ଗୋଟେ ଯେଉଁ ଚାଷୀ ଗଣନା ହେବା ବି ଦରକାର ଆଗାମୀ ଦିନରେ। ଆଉ ଚାଷୀମାନଙ୍କୁ ଯେଉଁ ମେନ୍ ଷ୍ଟ୍ରିମ୍, ଯେଉଁଟାକି ମୁଖ୍ୟଧାରା କିଭଳି ଗୋଟେ ଚାଷ କରିବେ ଚାଲିଛି, ଏଇଟା ସାପେକ୍ଷ ନୁହଁ। ଆଗାମୀ ଦିନରେ ଏବେ ଟିକେ ଯାହା ହଉ, ଏଇ ଯେଉଁ ଜିଲ୍ଲା କୃଷି ରାୟଗଡ଼ା ଜିଲ୍ଲାରେ ମୁଁ ଯେତେଟା ମାନେ ଯେଉଁ ମେଳା କରିଥିଲି, ଯେତେ ବି ପ୍ରୋଗ୍ରାମ ବହୁତ ସଫଳ ହେଇଛି। ଗୁଣପୁର ଉପଖଣ୍ଡ ବି ଆଟେଣ୍ଡ କରିଥିଲି, ରାୟଗଡ଼ା ବି କରିଥିଲି ଏବଂ ସମସ୍ତ କୃଷି ବିଭାଗର ବହୁତ ସୁନ୍ଦର ହେଇଥିଲା। ଏବଂ ଯାହାକି ମୁଁ ଦେଖୁଛି, ଆମ ରାୟଗଡ଼ା ଜିଲ୍ଲାରେ ନିଶ୍ଚୟ ଟିକେ ସଚେତନ ହେଉଛୁ ଅନ୍ୟମାନଙ୍କ ଅପେକ୍ଷାରେ। ତେଣୁ ତାକୁ କେମିତି ଆମେ ୟୁଟିଲାଇଜ୍ କରିବା, ଲୋକ କେମିତି ବେନିଫିଟ୍ ହେବେ, ଲୋକ ନିଜ ପରିବାର ଆତ୍ମନିର୍ଭର ଚାଷ ଉପରେ ନିଜର ଜୀବନ ଜୀବିକା। ଆଉ ଗୋଟେ କଥା, ଯେଉଁଟା ଆପଣଙ୍କର ଇଏ ଯେଉଁ ମାଇକ୍ରୋ, ଯେଉଁଟାକି ଆପଣଙ୍କର କ'ଣ କହୁଛନ୍ତି, ଯେଉଁ ମିକ୍ସ ଯେଉଁ ଚାଷ, ମାନେ ଗୋଟେ ଚାଷୀ କୁକୁଡ଼ା ରଖୁଛି, ତାପରେ ଗାଈ ରଖିବ, ଛେଳି ରଖିବ, ମେଣ୍ଢା ରଖିବ ଏବଂ ମାଛ ରଖିବ, ଏଇସବୁ ମୁଲ୍ଟି ଯେଉଁଟା ମୁଲ୍ଟି ଯେଉଁ ଚାଷ, ମୁଲ୍ଟି ଏଗ୍ରିକଲଚର ସିଷ୍ଟମ ଯଦି ଆମେ ତାକୁ ଯେଉଁ ଯେତେ ଚାଷୀ ତାକୁ ଟିକେ ଆମେ ଆଉ ପ୍ରୋତ୍ସାହନ ଦେବା, ତାହେଲେ ନିଶ୍ଚୟ ସେମାନେ ଆଗକୁ ବଢ଼ିବେ ଏବଂ କିଛି ଅର୍ଥ ରୋଜଗାର କରିବେ, ତାଙ୍କର ଆର୍ଥିକ ସମ୍ବଳ ବିକାଶ ହେବ। ତେଣୁ ନିଶ୍ଚୟ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାର ନିଜ ସ୍ତରରୁ, କେନ୍ଦ୍ର ଯାହା ବି ସ୍କିମ୍ ଅଛି, ତାକୁ ଆମର ଯେଉଁଟାକି କେନ୍ଦ୍ର ନ୍ୟାସନାଲ୍ ହର୍ଟିକଲଚର ମିଶନ ହେଉ, ଏଗ୍ରିକଲଚର ହେଉ, ଯାହା ବି ଅଛି ଯୋଜନା, ତାକୁ କେମିତି ଲୋକମାନେ ଗ୍ରାଉଣ୍ଡ ଲେଭେଲରେ ଜାଣିଲେ ନିଶ୍ଚୟ ଆଗାମୀ ଦିନରେ ଆମର ଜୟ ଯବାନ ଜୟ କିଷାନ ହେଇପାରିବ।
ଆସିଛନ୍ତି, ଯୋଗ ଦେଇଛନ୍ତି, କ'ଣ କହିବାର ଅଛି?
ଆଜି ରାୟଗଡ଼ା ଜିଲ୍ଲାରେ ଆମର ମେଗା IEC cum pesticide management ମେଳା ଏଠି ସମ୍ପନ୍ନ ହେଇଛି। ଆଜିର ମେଳାରେ ମାନ୍ୟବର ବିଧାୟକ, ମାନ୍ୟବର SDC chairperson, ଆମର କୃଷି ବିଭାଗରେ ଅଧିକାରୀଗଣ, ସିନିୟର ସାଇଣ୍ଟିଷ୍ଟ और ପାଖାପାଖି 500 ଫାର୍ମର ଏଠି ପୁରା ରାୟଗଡ଼ା ଜିଲ୍ଲାରେ ଉପସ୍ଥିତ ଥିଲେ। ସେମାନଙ୍କ ଆଜି ଟେକ୍ନିକାଲ ସେସନ୍ ବି ହେବ ଆଉ କେମିତି ସେମାନେ ଆମର କ୍ଲାଇମେଟିକ୍ କଣ୍ଡିସନ୍ ହିସାବରେ କେମିତି ଭଲ ଭାବରେ ଚାଷ କରିପାରିବେ, ଜୈବିକ ଉପରେ କେମିତି, ଜୈବିକ ସାରରେ କେମିତି ୟୁଜ୍ କରିପାରିବେ, ଯେଉଁ ରାସାୟନିକ ସାର ବି ଅଛି ତାର ୟୁଜ୍ କେମିତି କମ୍ କମ୍ କରିପାରିବେ, ତା ଉପରେ ଆଜି ଟେକ୍ନିକାଲ ସେସନ୍ ହେବ। ତାଙ୍କର ମାନେ କେମିତି ସେମାନେ ଚାଷ କରିକି ପ୍ରଡକ୍ଟିଭିଟି ବଢ଼ାଇ ପାରିବ, ବେଶୀ ଲାଭ ପାଇପାରିବେ। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆମର କିଛି ବହୁତ ଗୁଡ଼ାଏ ସ୍କିମ୍ ଅଛି, ତାଙ୍କୁ କେମିତି ଆମେ କନଭର୍ଟ କରିକି ଭଲ ହିସାବରେ ଚାଷୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, ଏହା ଉପରେ ଆଜି ଆଲୋଚନା ହେବ।
ସାର୍, ଚାଷ ତ କରୁଛନ୍ତି, ଭଲ ଅଛି, କିନ୍ତୁ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଗୋଟେ ଶୀତଳ ଭଣ୍ଡାର ନାହିଁ ସାର୍। ଯେଉଁ ଶୀତଳ ଭଣ୍ଡାର ଅଛି 8 କୋଟିର, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଫଙ୍କସନ୍ ହେଉନି। ଦୁଇ ଦୁଇ ଥର ତାକୁ ଇନୋଗ୍ରେସନ୍ କରାଗଲାଣି, କରେଣ୍ଟ ନାହିଁ, କିଛି ନାହିଁ। 8 କୋଟି ପାଣିରେ ପଡ଼ିଛି। ଯାହାଦ୍ୱାରା ଚାଷୀମାନେ ହଇରାଣ ହେଉନି କିଛି?
ତା ଉପରେ ବି ଆମେ ଚାହୁଁଛନ୍ତି କି ସେ ବଡ଼ 8 କୋଟିରେ ଯେଉଁ ପଡ଼ୁଛି, ତା ଉପରେ ଆମେ ତଦାରଖ କରିବା, ଇନକ୍ୱାରି କରିବା କି ତାକୁ କେମିତି ଅପରେସନାଲାଇଜ୍ କରିପାରିବା। କିନ୍ତୁ ଏବେ ଆମର ଡିସେଣ୍ଟ୍ରାଲାଇଜ୍ ମଡ଼େଲ, ମାନେ ଛୋଟ ଛୋଟ ଶୀତ ଭଣ୍ଡାର କରିବ କି ଯେଉଁମାନଙ୍କ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଠି ଯେଉଁ ଚାଷୀ ସମୂହ ଅଛି ଗାଁରେ, ସେମାନେ ତାର ରେସ୍ପନ୍ସିବିଲିଟି ନେବ, ସେମାନେ ଅପରେଟ୍ କରିବ। ତ ଚାଷୀମାନଙ୍କ ଡ୍ରିଭନ୍ ପ୍ରୋଜେକ୍ଟ ହେବ। ଚାଷୀମାନେ ତାଙ୍କର ମାନେ ଛୋଟ ରହିବ, ତାର ମାନେ କାପାସିଟି ବି ସେଇ ହିସାବରେ ୟୁଜ୍ ହେଇପାରିବ ଆଉ ତାର ରିପେୟାରମେଣ୍ଟର ବି ଦାୟିତ୍ୱ ଆମର ଡିପାର୍ଟମେଣ୍ଟ ନେଉଛି। ତ ଏ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ହେଇଛି, ତ ଆମେ ଶୀଘ୍ର ଯଥା ଶୀଘ୍ର ହେବ ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିବୁ।
Thank you.
Sir, କ'ଣ କହିବେ ସାର୍, ଆଜି କୃଷି ମେଳା ହେଇଛି, କୃଷି ଇଏ ଜୈବିକ କୃଷି ମେଳା ହେଇଛି, କ'ଣ କହିବେ ସାର୍ ଆଜି?
ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମ ରାୟଗଡ଼ା ଜିଲ୍ଲାରେ ଆଜି ଗୋଟେ ଜୀବନାଶକର ସଠିକ୍ ବ୍ୟବହାର ଉପରେ ଗୋଟେ କର୍ମଶାଳା ଏବଂ ମେଗା ଆଇସି କ୍ୟାମ୍ପ ଆୟୋଜନ କରାଯାଇଥିଲା। ଆଉ ଏଥିରେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କାର୍ଯ୍ୟକ୍ରମ ଦେଇଥିଲୁ। ଆମର ଗୋଟେ ଖୁସିର କଥା ଯେ ଆମର ରାଜ୍ୟର ମାତ୍ର ପାଞ୍ଚଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଆମର ରାୟଗଡ଼ା ଗୋଟେ ଜିଲ୍ଲା ଅନ୍ୟତମ। କାରଣ ଜିଲ୍ଲାରେ ଆମର ଯେହେତୁ କପା ଚାଷ ବହୁତ ହେଉଛି ଏବଂ କପା ଚାଷରେ ଗୁଡ଼ାଏ କେମିକାଲ ଆମର ବ୍ୟବହାର ହେଉଛି, ଯାହାଫଳରେ ଆମର ରାୟଗଡ଼ା ଜିଲ୍ଲାର ଯେଉଁ ପରିବେଶ, ମାଟି ସୁରକ୍ଷିତ ହେଇକି ଥିଲା, ତ ବାରମ୍ବାର ଏଇଭଳିଆ ଔଷଧ ପ୍ରୟୋଗ କରିବା ଫଳରେ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ପରିବେଶ ଓ ମାଟି ଦୂଷିତ ହେବା ଚାନ୍ସ ଅଛି। ସେଥିପାଇଁ ଆମେ ଚାଷୀ ଭାଇ ତଥା ଜିଲ୍ଲାର ଡିଲରମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମେ ମାନେ ନିମନ୍ତ୍ରଣ କରିଥିଲୁ, ଅଂଶଗ୍ରହଣ କରୁଛନ୍ତି। ତେଣୁ ଡିଲରମାନେ ମଧ୍ୟ ଗୁଡ଼ାଏ କେମିକାଲ ବିକ୍ରି ନ କରନ୍ତୁ, ଚାଷୀମାନେ ମଧ୍ୟ ଅଯଥା କେମିତି ଅଧିକ କେମିକାଲ ବାରମ୍ବାର ବ୍ୟବହାର ନ କରି କେମିତି ଆମର ଅର୍ଗାନିକ ଏବଂ ଜୈବ ଉପାୟରେ ରୋଗ ପୋକ ତାର ଦମନ କରିବେ ଏବଂ ଯେଉଁ ବି କେମିକାଲ ବ୍ୟବହାର କରାହେଉଛି ତାକୁ ସଠିକ୍, ସୁରକ୍ଷିତ ଏବଂ ସୁଚାରୁ ଉପାୟରେ ଯାହା ଡୋଜ୍ ବା ଯାହା ପ୍ରଣାଳୀ ଅଛି, ସେ ହିସାବରେ କେମିତି ପ୍ରୟୋଗ କରିବେ, ତାପରେ ଆମେ ଏଠି ତାଲିମ ଦେବା ସହିତ ତାଙ୍କର ମଧ୍ୟ ଗୋଟେ ପ୍ରଦର୍ଶନ କରାହେଇଛି। ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଆମର ଅମଳବନ ହେଲା ପ୍ରକ୍ରିୟା, ତାହା ମଧ୍ୟ ଆମେ ଦେଖାଇ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ ଜିଲ୍ଲାର ଚାଷୀ ଭାଇମାନେ, ଡିଲରମାନେ ଆଜିର ତାଲିମ ଏ ଯେଉଁ ମେଳା ପରେ ଶିକ୍ଷିତ ହେବା ସାଙ୍ଗରେ ତାଙ୍କ ନିଜ ନିଜ ଅଞ୍ଚଳର ଅନ୍ୟ ଚାଷୀ ଭାଇମାନଙ୍କୁ ଯଦି ସଜାଗ କରିବେ, ଆଗାମୀ ଦିନରେ ଆମେ ଜିଲ୍ଲାର ଯେଉଁ ମାଟି ଓ ପରିବେଶ ଅଛି ତାକୁ ସୁରକ୍ଷିତ ରଖିବା ସାଙ୍ଗରେ ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆମେ ଗୋଟେ ଚାଷର ବାଟ ଆଗେଇ ନେବା।
ସାର୍, ଟିକେ ଲଗାନ୍ତୁ।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।